ଲାଗିଲା ଜଗାଙ୍କ ଡୋରି ଆଉ ଆମେ ବାହାରିଲୁ ପୁରୀ। ମୋ F5 ସାଙ୍ଗମାନଙ୍କ ସହିତ ମୁଁ ବାହାରିଲି ପୁରୀ। ଫାଇନାଲି ଆମେ ଯାଇଥିଲୁ ଟ୍ରେନରେ ଆଉ ପହଞ୍ଚିଗଲୁ ଆମେ ପୁରୀର ଧାମରେ। ଜଗନ୍ନାଥଙ୍କ ଧାମରେ ପହଞ୍ଚି ସାରିଲା ପରେ ବହୁତ ଶାନ୍ତି ଲାଗିଲା। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚି ସାରିଛୁ ଆଉ ଆମେ ଏବେ ଯାଉଛୁ ପୁରୀ ଅଭିମୁଖେ। ଦେନ୍ ଆପଣଙ୍କୁ ମୁଁ ଦେଖାଉଛି ଏଇଠି ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ଷ୍ଟେସନରେ ଅଛି। ତା ରୁମ୍ କେମିତି ଅଛି ଦେଖନ୍ତୁ। ଫାର୍ଷ୍ଟ ଏସି ରୁମ୍ ଅଛି, ପୁରା ବସିବା ପାଇଁ ବଢ଼ିଆ ସ୍ପେସ୍ ଅଛି ଆଉ ୱାସରୁମ୍ ତ ବହୁତ ହି ଭଲ ଅଛି। ଆମେ ସେଇଠି ଟିକେ ପ୍ରିପେୟାର ହେଲୁ। ସତ କଥା କହିବାକୁ ଗଲେ ଗୋଟେ ସ୍କାମ୍ ହେଇଯାଇଥିଲା। ଆମେ ନର୍ମାଲ୍ ଜେନେରାଲ୍ ଟିକେଟ୍ ଥିଲା, ବାକି ଏଇଟା ଓନ୍ଲି ଏସି ଟିକେଟ୍ ଯେଉଁମାନେ କରିଥାନ୍ତି ତାଙ୍କମାନଙ୍କ ପାଇଁ ୱେଟିଂ ରୁମ୍। ବଟ୍ ଆମେମାନେ ଯେତେବେଳେ ଫାର୍ଷ୍ଟ ଜାଣିନଥିଲୁ, ଆମେମାନେ କୋଇନ୍ସିଡେଣ୍ଟଲି ତା ଭିତରେ ପଶି ଯାଇଥିଲୁ ଆଉ ଆମକୁ ବହୁତ ହି ମଜା ଲାଗିଥିଲା, ବହୁତ ହି ସୁନ୍ଦର ଥିଲା ତା ଭିତରେ। ଦେନ୍ ଆମେ ଫାଇନାଲି ବଡ଼ଦାଣ୍ଡକୁ ଆସିଲୁ, ଜଗାଙ୍କ ଦର୍ଶନ ସାରିଲୁ। ଦେନ୍ ଜଗାଙ୍କ ଦର୍ଶନ ସାରିଲା ପରେ ବହୁତ ହି ଶାନ୍ତି ଲାଗିଲା ଆଉ ଦେନ୍ ସି ବିଚ୍ ଗଲୁ, କେତେଟା ରିଲ୍ସ ବନେଇଲୁ। Thank you, Jay.